ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶକ୍ରମେ ସିମୁଳିଆ ଥାନା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ଓ ଢାବାମାନଙ୍କରେ ପରୀ ଟିମ୍ ଚଢ଼ାଉ କରି 6 ନାବାଳକକୁ ଉଦ୍ଧାର କରିଛି। 16 ନମ୍ବର ଜାତୀୟ ରାଜପଥ ନିକଟରେ ଗଢ଼ି ଉଠିଥିବା ଛୋଟ ବଡ଼ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ। ଏହି ହୋଟେଲଗୁଡ଼ିକରେ ଜିଲ୍ଲା ବାହାରୁ ଆଦିବାସୀ ଉପାନ୍ତ ଅଞ୍ଚଳରୁ ଛୋଟ ଛୋଟ ଆଦିବାସୀ ନାବାଳକମାନଙ୍କୁ ମୟୂରଭଞ୍ଜ ଓ ନୀଳଗିରି ଅଞ୍ଚଳରୁ ଆଣି ହୋଟେଲମାନଙ୍କରେ ଅଧିକ ଟଙ୍କାର ପ୍ରଲୋଭନ ଦେଖାଇ ବିଭିନ୍ନ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ବାସନ ମାଜିବା, ପ୍ଲେଟ୍ ଧୋଇବା ଆଦି କାମ କରାଉଛନ୍ତି। ନାବାଳକମାନେ କାର୍ଯ୍ୟରେ ଅବହେଳା କଲେ ହୋଟେଲ ଢାବା ମାଲିକମାନେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାରୁ ଅଭିଯୋଗ ହେଉଛି। ତେବେ ଗତ 30 ତାରିଖଠାରୁ ଅଗଷ୍ଟ 13 ପର୍ଯ୍ୟନ୍ତ ନାବାଳକ ଉଦ୍ଧାର କାର୍ଯ୍ୟକ୍ରମ ପରୀର ତୃତୀୟ ବର୍ଷ କାର୍ଯ୍ୟକ୍ରମରେ ସିମୁଳିଆ ଅଞ୍ଚଳରୁ 6 ନାବାଳକ ଉଦ୍ଧାର ହୋଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।